ଆଜି ସାବିତ୍ରୀ ଅମାବାସ୍ୟା। ପୁରାଣ କୁହେ ଆଜିର ଦିନରେ ସାବିତ୍ରୀ ନିଜ ଭକ୍ତି ଓ ଶ୍ରଦ୍ଧା ବଳରେ ଯମରାଜଙ୍କ ଠାରୁ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ରକ୍ଷା କରିପାରିଥିଲେ। ସେ ବିଶ୍ୱାସ ହିସାବରେ ପ୍ରତିଟି ସଧବା ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି, ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ବ୍ରତ ଧାରଣ କରିଛନ୍ତି ସଧବା।
ସାବିତ୍ରୀଙ୍କ ସଂକଳ୍ପ ଏବଂ ସତୀତ୍ୱ ଆଗରେ ହାର ମାନିଥିଲେ ଯମରାଜ। ସେହି ନିଷ୍ଠା ନେଇ ଆଜି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ସଧବା। କଟକରେ ସକାଳୁ ସକାଳୁ ମନ୍ଦିରରେ ଲାଗିଥିଲା ମହିଳାଙ୍କ ଭିଡ଼। ଫଳମୂଳ, ଭୋଗ, ନୈବେଦ୍ୟ ସହିତ ନୂଆ ଶାଢ଼ୀ ଆଣି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସାବିତ୍ରୀ ପାଇଁ ଚଳଚଞ୍ଚଳ ଥିଲା ଭୁବନେଶ୍ୱରର ବିଭିନ୍ନ ମନ୍ଦିର। ସକାଳୁ ସକାଳୁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମହିଳା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପିନ୍ଧିଛନ୍ତି ବ୍ରତ। ରାଉରକେଲା ରେଲୱେ କଲୋନୀ ନିକଟରେ ଥିବା ଶିବକାଳୀ ମନ୍ଦିରରେ ଶହ ଶହ ମହିଳା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ମନ୍ଦିର ପରିସରରେ ଥିବା ବଟବୃକ୍ଷରେ ସୂତା ବାନ୍ଧି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥିଲେ। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ଏଠି ମନ୍ଦିରରେ ରହିଛି ସତ୍ୟବାନ ଏବଂ ସାବିତ୍ରୀଙ୍କର ପଥରର ପ୍ରତିମୂର୍ତ୍ତି। କିମ୍ବଦନ୍ତୀ କୁହେ ଏଠି ସତୀ ସାବିତ୍ରୀଙ୍କର ପାଦ ପଡ଼ିଥିଲା। ଶହ ଶହ ବର୍ଷ ତଳର ଏହି ମନ୍ଦିରରେ ସକାଳୁ ସକାଳୁ ଧୂପ, ଦୀପ, ଫଳଫୁଲ ନେଇ ପୂଜାର୍ଚ୍ଚନା କରିଥିଲେ। ଏହି ବିରଳ ମନ୍ଦିରରେ ସକାଳୁ ପାଖାପାଖି 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଆମର ବିଶ୍ୱାସ ଯେ ଏଠାରେ ଆମେ ସାବିତ୍ରୀ ବ୍ରତ କଲେ ଆମ ଐଶି ଲୋକିଣୀ ହୋଇ ପରଲୋକକୁ ଗମନ କରିବୁ। ଆମର ଘରର ସୁଖ ଶାନ୍ତି ନିମନ୍ତେ ବି ଆମେ ଏଠାରେ ଉପାସ କରୁ।
हम लोग ये पूजा अपने पति के दीर्घ आयु के लिए करते हैं। ये पूजा काली मंदिर में बहुत धूमधाम से मनाया जाता है। मैं तो पहला साल की है पूजा।
କିନ୍ତୁ ଆଜି ଦିନ ତ ସ୍ତ୍ରୀମାନଙ୍କର ସବୁଠୁ ବଡ଼ ଦିନ, ମାନେ ସବୁଠୁ ସୌଭାଗ୍ୟ। ୟାଠୁ ବଡ଼ ଆଉ ଦୁନିଆରେ ନାହିଁ, ସଂସାର ନାହିଁ।
ତେଣୁ ଆମେ ସବୁବେଳେ ଏଇ ପୂଜାଟାକୁ କରୁ, ତେଣୁ ସ୍ୱାମୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆୟୁଷ ବୃଦ୍ଧି ହଉ, ସାବିତ୍ରୀ କରୁ।
ଦୂରରେ ରହିଥିବା ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛନ୍ତି ମହିଳା। ସେହିପରି କୌଣସି ନା କୌଣସି ଭୁଲ କାରଣରୁ ଜେଲରେ ଥିବା ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛି ସ୍ତ୍ରୀ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଦେଖିବାକୁ ମିଳିଥିଲା ଏମିତିକା ପରିବେଶ। ସ୍ୱାମୀଙ୍କୁ ଜେଲରେ ଭେଟି ଆଶୀର୍ବାଦ ନେଇଛନ୍ତି ବିଜୟଲକ୍ଷ୍ମୀ। ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଜେଲ କର୍ତ୍ତୃପକ୍ଷ ମଧ୍ୟ ବାହାରୁ ଆସିଥିବା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ।
10 ବର୍ଷ ହେଲାଣି ଏମିତି ବର୍ଷକୁ ବର୍ଷ ସାବିତ୍ରୀ ଅମାବାସ୍ୟା ପୂଜା ପାଳନ କରିବାକୁ ଆସୁଛି ଏଠିକି। ଆଉ ମୋ ହଜବେଣ୍ଡ ଜେଲ୍ ଭିତରେ ଅଛନ୍ତି।
ସାଧାରଣ ମହିଳାଙ୍କ ଭଳି ସାବିତ୍ରୀ ବ୍ରତ କରିଛନ୍ତି କିନ୍ନର। ପରସ୍ପରକୁ ସିନ୍ଦୁର ଲଗାଇ ବ୍ରତ ଧାରଣ କରିଛନ୍ତି। ପୂଜା ପରେ ଗୁରୁମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭୁବନେଶ୍ୱରରେ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ର ହୋଇ ବ୍ରତ ପୂଜା କରିଥିଲେ। ଏହି ଅବସରରେ ଦୁଇ ଜଣ କିନ୍ନର ମଧ୍ୟ ବିବାହ କରିଛନ୍ତି। କଟକରେ ବିଭିନ୍ନ ସ୍ଥାନରେ କିନ୍ନରମାନେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ନିଜ ଗୁରୁଙ୍କର ମଙ୍ଗଳ ମନାସିଛନ୍ତି। Bureau report, News 18 Odia.